ହାଇକୋର୍ଟ ଦବ ନା କିଏ ଦବ?
ନା ଚଢେ ତା ପିଣ୍ଡାରେ ଆ ପିଣ୍ଡାରେ ଆ ପିଣ୍ଡାରେ ଲିଙ୍କ ଲାଗିଛି ତା ଡିଏନଏ ରିପୋର୍ଟ ଆଣ, ପ୍ରୁଫ୍ ଆଣ।
ତାକୁ ପଚାର।
ପାଲା ଲଗେଇଛନ୍ତି ଆଡ଼େ, ପାଲା ଲଗେଇଛନ୍ତି ଆଡ଼େ। ଟିଆରପି ଦରକାର ଆକୁ। ଇଏ ସୁନ୍ଦର ବଦନ ଦେଖିବାର ମେକଅପ୍ ଲଗେଇକି ଆଇକି ରଙ୍ଗ ନେଳି ଆଇବ୍ରୋ କି ଦଉଛି? 2 ମାସ ଧାରଣାରେ ବଇଲେ, 2 ମାସ ଧାରଣାରେ ବଇଲେ ଆଇବ୍ରୋ ଚାଇବ କି ଦଉଛି? ମେକଅପ୍ ଲଗେଇ ବୟ।
ଭୁବନେଶ୍ୱର ସବୁ ଜାଣିଛନ୍ତି, ଭୁବନେଶ୍ୱର ଆଇନ ସବୁ ଲୋକ ସବୁ ଜାଣିଛନ୍ତି।
ସାର୍, ଆପଣ ନା ଧର୍ମ ଅଛି, ଡିଏନଏ ରିପୋର୍ଟଟା ମାଗନ୍ତୁ। ଯଦି ଆପଣ ଡିଏନଏ ରିପୋର୍ଟ ମାଗନ୍ତୁ, ତାକୁ ଧରି ମୁଁ ଯାହା ବି ସମାଧାନ ହବ ମୁଁ କରିବି।
ଆପଣ ଡିଏନଏ ରିପୋର୍ଟ ପଚାର କହି।
ଆଉ କଣ କହିବେ ଆଜିର ଘଟଣା ଯଦି କହିବା ଆପଣ?
ଆଜି ମତେ ଘଟଣା କିଛି ନାହିଁ, ଡିଏନଏ ରିପୋର୍ଟ ମାଗନ୍ତୁ ତାକୁ।
ଡିଏନଏ ରିପୋର୍ଟ ପଚାରନ୍ତୁ, ସେ ବସୁଛୁ କଣ ପାଇଁ?
ମୁଁ ସବୁ କହିବି, ବାଇଟ୍ ବସିକି କହିବି।
ଡିଏନଏ ରିପୋର୍ଟ ଆସିଛି ହାଇକୋର୍ଟର ଭିତରୁ।
ମୁଁ ଘର ଭିତରେ ଏସି ଲଗେଇବି, ଆପଣମାନଙ୍କୁ ଡାକି ମୁଁ ବସେ।
ସେ
ଆଉ କଣ କହିବା, ସେ କହୁଛନ୍ତି କଣ ଆଜି ପାଲ ଫାଲ
କିଛି ନାହିଁ।
ପାଲ ଚିରି ଦଉ, ମୋ ଘର, ମୋ ପିଣ୍ଡା, ମୋ ଇଚ୍ଛା।
ପାଲା ଆମେ
ତା ଇଚ୍ଛାରେ ମୁଁ କଣ ଚଲେଇବା?
ହଁ,
ତା ପିଣ୍ଡାକୁ ଯାଇ କଲେ ମତେ କହିବ।
ଏଇଟା ଘର ଆମର ନାହିଁ, ଆମ ବାପାର।
କୁଆଡ଼େ ପଳେଇଥିଲେ?
ମୋ ଶାଶୁ କହିଲେ ଆଜ୍ଞା।
ମୋ ବାପା ରାଡି। ମୋର ଅଛି ଆଜ୍ଞା, 40ଟା ଘର ଅଛି ଆଜ୍ଞା। ମୁଁ କୋଉଠି ରହିପାରିବି ଆଜ୍ଞା?
ମୋ ଇଚ୍ଛା, ମୁଁ ତାକୁ କହିକି ରହିନା ଏଗ୍ରିମେଣ୍ଟ ଦେବି କି
ମୁଁ କୋଉଠି ରହିପାରିବି? ମୋର ଗୋପାଳପୁର ଘର ଅଛି, ଭୁବନେଶ୍ୱର ଘର ଅଛି, ପୁରୀ ଅଛି, ବ୍ରହ୍ମପୁର ଅଛି। ମୁଁ କୋଉଠି ରହିପାରିବି?
ପଇସା ଅଛି, ମୋର ସବୁ ଅଛି, ମୋ ଇଚ୍ଛା।
ଆପଣ ଘରେ ରହିପାରିବି।
ଦିନେଶ ଆସିବେ?
ମୋର ବୁଢ଼ୀ ବୋଲେ ମୁଁ ଆପଣଙ୍କ ଘରେ ରହିପାରିବି।
ଦିନେଶ ଆସିବେ କି?
ରଖିବେ ନାହିଁ ମତେ ଆଜ୍ଞା।
ଦିନେଶ ଅଛି ସାର୍, ଦିନେଶ କିଟ୍ କଲେଜରେ ଅଛି, କିଟ୍ କଲେଜରେ ଅଛି।
ହଁ, ଦିନେଶ କୋଉଠି ଅଛନ୍ତି? କେବେ ଆସିବେ କଣ?
କେବେ ଆସିବେ କଣ? ଏଇଠି ଆଗା ଅଛି, ଖୋଜି କାଢ, ତା ପୁଅ ଖୋଜି କାଢ।
ହଁ, ସେ ବିବିଏ ପାଠ ପଢୁଛି ଆଜ୍ଞା।
କଣ କହିବେ?
ସେ ବିବିଏ ପାଠ ପଢୁଛି, ଏଠି ବସିବ ନା କଣ? ଆଉ ଧନ୍ଦା ନାହିଁ ଆମକୁ?
ଏ ଯେଭଳି ଏବେ 65 ହେଲାଣି ଧାରଣା, ଆଜି କଣ କହିବେ?
ତା ଲାଇଫଟା ବଦନାମ କରିଦେଇ ନା କଣ? ସାର୍ ନମସ୍କାର, ଆପଣମାନେ ତାକୁ ଡିଏନଏ ରିପୋର୍ଟ ମାଗି ମତେ ଦେଖାନ୍ତୁ, ସବୁ କହିବି।
କିଛି ନା ଆଜ୍ଞା। ଡିଏନଏ ରିପୋର୍ଟ ମାଗନ୍ତୁ।
ଡିଏନଏ ରିପୋର୍ଟ ମାଗ।
କଣ ଡିଏନଏ ରିପୋର୍ଟ କୋର୍ଟରେ ଅଛି, କୋର୍ଟରେ
କୋର୍ଟର କେମିତି ବସ ପଚାରୁଛି?
କୋର୍ଟ ସିଏ କହୁଛି କାହିଁ ବସିଛି ଏଇଠି? କୋର୍ଟ ଅଛି ଏଇଠି, କଣ ପାଇଁ ବସିଛି? କିଏ କହିଲ ପ୍ରୁଫ?
ସେ ଆପଣ ପଚାରିବେ ନା।
ନା, 107ରେ।
107 ସେ କିଛି ନାହିଁ।
107 207 ଡିଏନଏ ରିପୋର୍ଟ ଆଣୁ ବସୁ, ନହେଲେ ପାଟି ଖୋଲୁ।
ଏ ଘର କାହାର? ଘର କାହାର? ଘର କାହାର? ମୋ ବାପାର।
ମୁଁ ସତଟା କହୁଛି, ଡିଏନଏ ରିପୋର୍ଟ ଆଣି ବସୁ।
ମୋର ନାହିଁ ନା।
ଗୋଟେ ପିଲାକୁ ରେପ୍ କେସ୍ ଦବ, ଡିଏନଏ ରିପୋର୍ଟ ନ ଦେଇ ବସି ପାରିବ?
ମୋ ପରେ ଆଙ୍କେ ମୋ ପରେ ମୋ ପୁଅ, ମୋର ପାଞ୍ଚଟା ଭଉଣୀ। କଣ ଆଜ୍ଞା, ଠିକ ନା ନାହିଁ?
ହଁ,
ଆଁ ସମ୍ପତ୍ତି ତାଙ୍କ ଦେଇଛନ୍ତି।
ଆମେ ଘର ସଂସାର ସମ୍ଭାଳୁ ନା, ଆମକୁ ପଇସା ପଇସା
ଆଉ କଣ କହିବେ, ଯେଭଳି ଏବେ ପୂର୍ବରୁ 65 ଦିନ ହେଲା ବସିଛନ୍ତି ଏବେ।
ଯାହା ହବ କୋର୍ଟ। ସେ ବସୁ ଆଜ୍ଞା, ସେ 10 ବର୍ଷ ପହିଲେ ବି କିଛି ଆପତ୍ତି ନାହିଁ, ବସୁ ତାର। ସେ
ଆଉ ଦିନେଶ କହିବା କି ଦିନେଶ ଆସିବେ ସାମ୍ନାକୁ ସମାଧାନ
ଏଇଟା ଆମକୁ ଆପତ୍ତି।
ସାମ୍ନା ଆଇପାରିବନି।
ପାଇଁ?
ଦିନେଶ କଣ ପାଇଁ ସାମ୍ନା ଖାଇବ?
ସେ ଭୁବନେଶ୍ୱର ଅଛି।
ସେ ଭୁବନେଶ୍ୱର ଅଛି, ଯାଆନ୍ତୁ କିଟ୍ କଲେଜରେ, କିଟ୍ କଲେଜରେ ଅଛି,
ଭୁବନେଶ୍ୱର ମୋର ପଟିଆ ଅଛି, ମୋର ଆଉ କିଟ୍ କଲେଜ ଅଛି, ପାଠ ପଢି ମୋ ଘର ଅଛି, ସେ ଘରକୁ ଯାଉ।
ହଁ, ଯେ ଆଲୋଚନା ପାଇଁ ହେଲେ ପୋଲିସ ଚାହୁଁଛି,
କିଟ୍ କଲେଜ ହଷ୍ଟେଲରେ ଅଛି ସେ।
ନା,
ନାଇଁ, ଆମକୁ ଆମେ ଏଇଠି କିଛି କରୁନୁ।
ରାଜ୍ୟ ମହିଳା କମିଶନ ମଧ୍ୟ ଲେଖିଛନ୍ତି।
ଏଇଠି କେତେ ମିଡ଼ିଆ ଆସନ୍ତୁ, ଆମେ ତ ହାଇଲାଇଟ୍।
କିଛି କୋଉ ମହିଳା ଆମ ପୁଅକୁ ରେପ୍ କେସ୍ ଦେଇଛି, କୋଉ ମହିଳା କମିଶନ ପଡୁନି, ଆମେ କୋଉଠି ଯିବାର ନାହିଁ।
ଆମ ପିଲା ରେପେଷ୍ଟ, ଆମ ପିଲା ରେପେଷ୍ଟ, ଆମେ କାହାକୁ ଆମେ ଦେଖିନୁ।
ହେଲେ କଣ କୋର୍ଟ ଉପରେ ବିଶ୍ୱାସ ରଖି ରହିଯିବେ ନା କଣ?
ତା ରିପୋର୍ଟ ତାର ସେ
ଆମ ଶାଶୁ କାଳେ
ନାଇଁ, କୋର୍ଟ ଉପରେ ବିଶ୍ୱାସ
ନା, ଆମେ ଛୋଟ
ନାଇଁ ନାଇଁ ଚିହ୍ନିନାହାନ୍ତି,
ରଖି ରହିବେ କଣ?
ହଁ।
କବାଟ ଖୋଲୁ, ସେ ସବୁଆଡ଼େ ବାନ୍ଧିକି ରଖିଛି ଆମ ଶାଶୁ କାଳେ।
ଆଚ୍ଛା।